ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ପ୍ରତିଦିନ ଭଳି କିଛି ନା କିଛି ଜବ୍, ଟେକ୍ ଏବଂ ଶିକ୍ଷା ବିଷୟରେ ନ୍ୟୁଜ୍ ଏବଂ ଗଭର୍ଣ୍ଣମେଣ୍ଟ ସ୍କିମ୍ ବିଷୟରେ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆଜି ଆପଣଙ୍କର ଭିଡ଼ିଓରେ ଯାହା ବି କହିବି, ଦେଖନ୍ତୁ, ଯାହା ବି ଆପଣ ଥମ୍ବନେଲ୍ରେ ଦେଖିଛନ୍ତି ତାହା ହିଁ ମୁଁ ଭିଡ଼ିଓ ବନେଇଛି। ଦେଖନ୍ତୁ, ଏ ଭିଡ଼ିଓରେ ରହିଛି ନା ଆପଣ କିଭଳି ଭାବେ ନିଜର ଯେଉଁ ପିଭିସି ID କାର୍ଡ ରହିଛି ବା ଯେଉଁ ରହିଛି ପିଭିସି ଆଧାର କାର୍ଡ, ବର୍ତ୍ତମାନ ଦେଖିବେ ଆପଣ ପ୍ରତି ଲୋକ ବ୍ୟକ୍ତିଙ୍କ ପାଖରେ ପିଭିସି ଆଧାର କାର୍ଡ ଦେଖିବାକୁ ପାଇବେ ଏବଂ ଏହି ପିଭିସି ଆଧାର କାର୍ଡକୁ ଆପଣ କିଭଳି ଡାଉନଲୋଡ଼୍ କରିବେ ଏବଂ ନିଜ ମୋବାଇଲରେ ହିଁ ଆପଣ ଚାହିଁଲେ ଆପଣଙ୍କର ଆଧାର କାର୍ଡ଼ର ପିଭିସି ପାଇଁ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ ପାଇଁ ଆପଣଙ୍କୁ କ'ଣ କ'ଣ ରହିଛି, କିଭଳି ପ୍ରୋସେସ୍ ରହିଛି ଏବଂ ଆପ୍ଲାଏ କରିସାରିଲା ପରେ 7 ଦିନ ଭିତରେ ଆସି ଆପଣଙ୍କ ପୋଷ୍ଟାଲରେ ଆପଣଙ୍କୁ ପିଭିସି ଆଧାର କାର୍ଡ଼ ମିଳିଯିବ ଏବଂ ଏହାର କ'ଣ ରହିଛି ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ଆପଣ ତା ପୂର୍ବରୁ ଜଲ୍ଦି ହିଁ ଯାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ଆପଣଙ୍କୁ କ'ଣ କ'ଣ କରିବାର ଅଛି ଷ୍ଟେପ୍ ଯାହା ବି ମୁଁ କହିବି ଆପଣ ପୁରା ଭଲ ଭାବରେ ଦେଖନ୍ତୁ। ପ୍ରଥମେ ଆପଣ ଆପଣଙ୍କ କ୍ରୋମ୍ କିମ୍ବା ଗୁଗୁଲ୍ ବ୍ରାଉଜରକୁ ପଳାଇ ଆସିବେ। ଆସିଲା ପରେ ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଡଟ୍ ରହିଛି କିମ୍ବା ଆପଣ ଯଦି ଅନ୍ୟ କୌଣସି ବ୍ରାଉଜରରେ ରହିଛନ୍ତି ତାହେଲେ ଆପଣ ଡେସ୍କଟପ୍ ସାଇଟ୍ ଯେଉଁ ରହିଛି ତାହାକୁ ସିମ୍ପଲି ଅନ୍ କରିଦେବେ। ଅନ୍ କରିସାରିଲା ପରେ ଆପଣଙ୍କୁ କ'ଣ କ'ଣ ପ୍ରୋସେସ୍ ରହିଛି ଦେଖନ୍ତୁ ମୁଁ କହୁଛି। ଆପଣ ସିମ୍ପଲି ଯାଇ ସର୍ଚ୍ଚ କରିବେ। ଦେଖନ୍ତୁ, ସର୍ଚ୍ଚ ବାରରେ uidai.gov.in। ଆପଣଙ୍କୁ ସିମ୍ପଲି ଏତିକି ମାତ୍ର ସର୍ଚ୍ଚ କରିବାର ଅଛି। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ ଆପଣଙ୍କ ପାଖରେ କେଉଁଭଳି ଭାବେ ଇଣ୍ଟରଫେସ୍ଟି ଆସିଯିବ ଏବଂ ଇଣ୍ଟରଫେସ୍ ଆସିଲା ପରେ କ'ଣ ରହିଛି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇଦେବି। ଏଇ ଦେଖନ୍ତୁ, ଆପଣଙ୍କ ପାଖରେ ଆସିଗଲା। ଏଇ ଦେଖନ୍ତୁ, ଗେଟ୍ ଆଧାର ଆସିଗଲା ଏବଂ ଦେଖନ୍ତୁ ଆପଣଙ୍କର ଯେଉଁ ଆସିଗଲା ଏଇଭଳି ଭାବେ ବହୁତ ଗୁଡ଼ିଏ ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଆପଣ ସବା ପ୍ରଥମେ ଦେଖିବେ ଗୋଟେ ଅପସନ୍ ଆସିବ ଗେଟ୍ ଆଧାର। ଏଇ ଦେଖିପାରୁଛନ୍ତି ଆପଣ ଗେଟ୍ ଆଧାର ଯେଉଁ ଅପସନ୍ଟି ରହିଛି, ଆପଣଙ୍କୁ ତା ଉପରେ କ୍ଲିକ୍ କରିବାର ଅଛି। ସେଇ ଗେଟ୍ ଆଧାର ଉପରେ ଆପଣ କ୍ଲିକ୍ କରିଦେବେ। ଗେଟ୍ ଆଧାର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଆହୁରି ଏଇ ଦେଖନ୍ତୁ କେଉଁଭଳି ଭାବେ ଇଣ୍ଟରଫେସ୍ଟି ଆସିଯିବ ଏବଂ ଇଣ୍ଟରଫେସ୍ ଆସିଲା ପରେ କ'ଣ ରହିଛି ଦେଖନ୍ତୁ ମୁଁ ବର୍ତ୍ତମାନ ଦେଖାଉଛି। ଏ ଦେଖନ୍ତୁ, ଗେଟ୍ ଆଧାର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏଇଭଳି ଭାବେ ଇଣ୍ଟରଫେସ୍ଟି ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଏଇ ଦେଖନ୍ତୁ ଲେଖା ହେଇଥିବ ତଳେ ଦେଖନ୍ତୁ ଲେଖା ହେଇଥିବ ଅର୍ଡ଼ର ଆଧାର ପିଭିସି କାର୍ଡ ବା ଆଧାର ପିଭିସି କାର୍ଡ ଅର୍ଡ଼ର କରିବା ପାଇଁ ଆପଣଙ୍କୁ ଏହା ଉପରେ କ୍ଲିକ୍ କରିବାର ଅଛି। ଏଇ ଆପଣ ସିମ୍ପଲି ଏହା ଉପରେ କ୍ଲିକ୍ କରିଦେବେ ଏବଂ କ୍ଲିକ୍ କରିସାରିଲା ପରେ କ'ଣ ରହିଛି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, ଅର୍ଡ଼ର ଆଧାର ପିଭିସି କାର୍ଡ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସେ ଆଉ ଗୋଟେ ପେଜ୍ରେ ରିଡାଇରେକ୍ଟ ହେଇଯିବ ଏବଂ ରିଡାଇରେକ୍ଟ ହେଇଗଲା ପରେ ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। ଦେଖନ୍ତୁ, ଗେଟ୍ ଆଧାର କାର୍ଡ ଡ୍ୟୁରେବୁଲ୍ ଏବଂ convenient to carry in wallet, ଆପଣ ଆପଣଙ୍କ ୱାଲେଟ୍ରେ କ୍ୟାରି କରିପାରିବେ ଏବଂ ଦେଖନ୍ତୁ ସିକ୍ୟୋର କ୍ୟୁଆର୍ କୋଡ଼୍ ରହିବ ଏବଂ ହୋଲୋଗ୍ରାମ ମଧ୍ୟ ଲାଗିବ ଏବଂ ଦେଖନ୍ତୁ ଗୁଲେଜ ପ୍ୟାଟର୍ନ ମଧ୍ୟ ରହିବ ଏବଂ ଘୋଷ୍ଟ ଇମେଜ୍ ଏବଂ ମାଇକ୍ରୋ ଟେକ୍ସଟ ମଧ୍ୟ ରହିବ। ଆପଣଙ୍କର ଇମେଜକୁ ଚାହିଁଲେ ମଧ୍ୟ ଅନ୍ୟ କେହି ବି ଦେଖିପାରିବେନି ଏବଂ ଆପଣଙ୍କ ଟେକ୍ସଟ ମଧ୍ୟ ମାଇକ୍ରୋ ରହିବ ଏବଂ କିନ୍ତୁ ଏହାର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଯାହା ରହିଛି କି order for 50 RS inclusive GST ଏବଂ ସ୍ପିଡ୍ ପୋଷ୍ଟ ଚାର୍ଜେସ୍। ଆପଣଙ୍କୁ ଏହାର 50 ଟଙ୍କା ପଡ଼ିବ, ଯେହେତୁ ଏହା ସ୍ପିଡ୍ ପୋଷ୍ଟରୁ ଆସିବ ଏବଂ GST ସହ ମିଶି ଆପଣଙ୍କର ଟୋଟାଲ୍ 50 ଟଙ୍କା ପଡ଼ିବ ଏବଂ ଏହି ଟଙ୍କା ଆପଣ କାହାକୁ ଦେବେ ନାହିଁ, ସିମ୍ପଲି ଗଭର୍ଣ୍ଣମେଣ୍ଟ ନେବ ଏହି ଟଙ୍କା। ଦେଖନ୍ତୁ କିଭଳି ଆପଣ ଏହାକୁ ଆପ୍ଲାଏ କରିବାର ଅଛି। ଦେଖନ୍ତୁ ଏ ଯେଉଁ ରହିଛି, ଦେଖନ୍ତୁ ତଳେ ଦେଖନ୍ତୁ ରହିଛି enter your 12 digit Aadhaar number ବା ଦେଖନ୍ତୁ ରହିଛି ଭାର୍ଚୁଆଲ୍ ID ବି ଆପଣ ଏଣ୍ଟର କରିପାରିବେ ଏବଂ EID ମଧ୍ୟ ଏଣ୍ଟର କରି ଆପଣ କରିପାରିବେ। ଦେଖନ୍ତୁ ଆପଣ ଆପଣଙ୍କର ଆଧାର ନମ୍ବର ନିଶ୍ଚିତ ଜାଣିଥିବେ, ତେଣୁ ଦେଖନ୍ତୁ ଆପଣ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିଦେବେ। ଦେଖନ୍ତୁ ମୁଁ ମୋ ଆଧାର ନମ୍ବରଟିକୁ ଏଣ୍ଟର କରିଦେଉଛି। ଦେଖନ୍ତୁ ମୁଁ ନମ୍ବର ଏଣ୍ଟର କରିସାରିଲା ପରେ ଦେଖନ୍ତୁ ସେ ଗୋଟେ ମାଗୁଛି ସିକ୍ୟୁରିଟି କୋଡ଼୍, ଆପଣଙ୍କୁ ସିମ୍ପଲି ସେଇ ସିକ୍ୟୁରିଟି କୋଡ଼୍କୁ ଫିଲ୍ କରିଦେବାର ଅଛି। ଫିଲ୍ କିଭଳି ଭାବେ କରିବେ ନା ଆପଣ ଦେଖନ୍ତୁ ଏଇ ଦେଖନ୍ତୁ ଯେକୌଣସି ଲେଟରରେ ରହିଛି ଆପଣଙ୍କୁ ସେଇ ଲେଟରରେ ଏଣ୍ଟର କରିବାର ଅଛି। ଦେଖନ୍ତୁ ଯେଉଁଟା ବି କ୍ୟାପିଟାଲ୍ ଥିବ ଆପଣଙ୍କୁ ସେଇ କ୍ୟାପିଟାଲରେ କରିବାର ଅଛି। ଏବଂ ଆହୁରି ଗୋଟେ ଅନ୍ୟ ଫାଇଦା ରହିଛି, ଦେଖନ୍ତୁ ଏଇଠି ଲେଖା ହେଇଛି my mobile number is not registered. ଯଦି ଆପଣଙ୍କ ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ନାହିଁ ତାହେଲେ ମଧ୍ୟ ଆପଣ ଯାଇ ଆରାମରେ ପିଭିସି ଆଧାର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଆପଣଙ୍କୁ ସିମ୍ପଲି ଯେଉଁ my mobile number is not registered ତା ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲେ ମଧ୍ୟ ଆପଣ ଆପଣଙ୍କର ଆଧାର କାର୍ଡ଼ର ପିଭିସି ମଧ୍ୟ ମଗାଇ ପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ଯଦି ଆପଣଙ୍କର ଫୋନ୍ ନମ୍ବର ଲିଙ୍କ ହେଇନଥିବ ତାହେଲେ ଆପଣ my mobile number is not register ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ ଏତିକି ଆପଣ କରିସାରିଲା ପରେ ସିମ୍ପଲି ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ଯଦି ଆପଣଙ୍କର ସବୁକିଛି ଠିକ୍ଠାକ୍ ଥିବ ତାହେଲେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ ମୁଁ ଦେଖନ୍ତୁ ମୋର ଦେଖନ୍ତୁ ମାଗିଲା, ଦେଖନ୍ତୁ ମାଗିଲା please enter a valid Aadhaar number. ଏଇ ଦେଖନ୍ତୁ ମୁଁ ଏଇଠି ଆଧାର ନମ୍ବର ଏଣ୍ଟର କରିବାରେ କିଛି ବି ମିଷ୍ଟେକ୍ କରିଦେଇଥିଲି, ତେଣୁ ଦେଖନ୍ତୁ ମୋର ଏଇଭଳି ଭାବେ ମାଗିଲା। ଦେଖନ୍ତୁ ମୁଁ ବର୍ତ୍ତମାନ ସେଣ୍ଡ OTP ଉପରେ କ୍ଲିକ୍ କରିଦେଲି।
କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମ ପାଖରେ କେଉଁଭଳି ଭାବେ ଇଣ୍ଟରଫେସ୍ଟି ଆସିଗଲା। ଏଇ ଦେଖନ୍ତୁ, OTP sent your register mobile number, check your mobile number। ଏ ଦେଖନ୍ତୁ, ବର୍ତ୍ତମାନ ମୋ ଓଟିପିଟି ବର୍ତ୍ତମାନ ଆସିଯାଇଛି ଏବଂ ଯେହେତୁ ମୋର ନୋଟିଫିକେସନ୍ଟି ଅଫ୍ ଥିଲା, ତେଣୁ ଓଟିପିଟି ବର୍ତ୍ତମାନ ଦେଖନ୍ତୁ ଏଇ ଜାଗାରେ ଶୋ କରିବାକୁ ଲାଗିବ। ଏବଂ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଓଟିପିଟି ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଓଟିପିଟି ଆସିଯାଇଥିବ। ଦେଖନ୍ତୁ, ମୁଁ ମେସେଜ୍ ବକ୍ସରେ ଯାଇ ଆପଣଙ୍କୁ ଦେଖାଇ ଦେଉଛି ଓଟିପିଟି କିଭଳି ଭାବେ ଆସିଛି ଏବଂ କ'ଣ ରହିଛି ଏହାର ନେକ୍ସଟ ଷ୍ଟେପ୍ଟି। ଦେଖନ୍ତୁ, ଦେଖାଇ ଦେଉଛି ମୁଁ। ଏ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଓଟିପିଟି ମୋର ଆସିଗଲାଣି ଏବଂ ଦେଖନ୍ତୁ, ଆସିଗଲା ପରେ କ'ଣ ରହିଛି ଓଟିପି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଓଟିପିଟି ରହିଥିଲା ତାକୁ ଏଣ୍ଟର କରିଦେଲି। ଏଣ୍ଟର କରିସାରିଲା ପରେ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଓଟିପିଟି ଏଣ୍ଟର କଲାବେଳେ ନେଉନାହିଁ, ତେଣୁ ଏହାକୁ ଡାଇରେକ୍ଟ ଟାଇପ୍ କରିବାକୁ ପଡ଼ିବ। ଆପଣ ଏହାକୁ କପି ପେଷ୍ଟ କଲେ ଏହା ହେବ ନାହିଁ। ଦେଖନ୍ତୁ, ମୁଁ ମୋ ଓଟିପି ଏଣ୍ଟର କରିସାରିଲା ପରେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିଦେଲି। ଟର୍ମ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ସବମିଟ୍ ଅପସନ୍ଟି ରହିଛି, ତାପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋର କାମ ସବୁ ସରିଗଲା। ଏବଂ ସରିଗଲା ପରେ ଦେଖନ୍ତୁ କ'ଣ କ'ଣ ଲେଖୁଛି ନା, order Aadhaar card, preview Aadhaar card। ଦେଖନ୍ତୁ, ଆପଣଙ୍କର ଏଠାରେ ଆପଣଙ୍କର ଯେଉଁ ଫଟୋ, ଡେଟ୍ ଅଫ୍ ବାର୍ଥ ସହିତ ଆପଣଙ୍କର ଯେଉଁ ଫଟୋ ଥିବ ଏବଂ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ଯେଉଁ ଇୟର୍ ଯେଉଁ ଥିବ, ଆଡ୍ରେସ୍ ଥିବ, ସବୁକିଛି ଡିଟେଲ୍ସ ଆପଣଙ୍କର ପଳେଇ ଆସିବ। ଏବଂ ଯେତେବେଳେ ଆପଣ ପିଭିସି ପାଇଁ ଆପ୍ଲାଏ କରିବେ, ଏଇ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ ଇଣ୍ଟରଫେସ୍ଟି ଏଇଭଳି ଭାବେ ରହିବ। ତେଣୁ ଆପଣଙ୍କୁ ଏହା ଉପରେ ଗୁରୁତ୍ୱ ଦେବାର ଅଛି ଯେ ଯେଉଁ ଅର୍ଡ଼ର କରିସାରିଲା ପରେ କେଉଁଭଳି ଭାବେ ଇଣ୍ଟରଫେସ୍ଟି ମୋର ରହିବ। ଏବଂ ଆପଣଙ୍କୁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ୟା ପର ନେକ୍ସଟ ଷ୍ଟେପ୍ କ'ଣ ରହିଛି ନା, ଏଇ ଯେଉଁ ମେକ୍ ପେମେଣ୍ଟ ଯେଉଁ ରହିଛି, ଆପଣଙ୍କୁ ତାପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏହା ପାଇଁ ଆପଣଙ୍କୁ 50 RS ପଡ଼ିବ ଏବଂ ଇନକ୍ଲୁଡ଼ିଂ GST charge ଏବଂ ଏହି ଚାର୍ଜଟି କେବଳ ହିଁ ଗଭର୍ଣ୍ଣମେଣ୍ଟ ନେବ, ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଏହାକୁ ପେ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମାଗୁଛି ପେ କରିବା ପାଇଁ ଟୋଟାଲ୍ ଆମାଉଣ୍ଟ 50 RS। ଦେଖନ୍ତୁ, ଆପଣ ୟୁପିଆଇର ସିଷ୍ଟମ୍ ପାଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ଆଖି ସାମ୍ନାରେ ୟୁପିଆଇରେ ପେମେଣ୍ଟ କରିବି। ଆପଣ ଗୁଗୁଲ୍ ପେ, ଫୋନ୍ପେ ଇତ୍ୟାଦି ବହୁତ ଗୁଡ଼ିଏ ଅପସନ୍ ପାଇବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ଫୋନ୍ପେରେ ପେ କରିବି। ଫୋନ୍ପେରେ ପେ କଲା ପରେ ଦେଖନ୍ତୁ, ଆପଣଙ୍କୁ କହୁଛି ଏଠି ଆପଣ ଏଣ୍ଟର your UPI ID। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ UPI ID enter କରୁଛି। ଆପଣ ଆପଣଙ୍କର UPI ID enter କରିଦେବେ। ଏ ଦେଖନ୍ତୁ, ମୋର UPI ID enter ହେଇଗଲା। ଏଣ୍ଟର ହେଇସାରିଲା ପରେ ଦେଖନ୍ତୁ, ଭେରିଫାଏ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପ୍ରୋସିଡ୍ ଯେଉଁ ରହିଛି ଅପସନ୍ଟି, ମୁଁ ତାପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋ UPI ଆଇଡ଼ିକୁ ଗୋଟେ ମେସେଜ୍ ଆସିଯାଇଥିବ କି 50 RS pay କରନ୍ତୁ। ଦେଖନ୍ତୁ, ମୁଁ ସିମ୍ପଲି ଆପଣଙ୍କ ଯେଉଁ ଫୋନ୍ପେ ଆପ୍ଟିକୁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି ଯେ କେଉଁଭଳି ଭାବେ ଆପଣ ମଧ୍ୟ ପେ କରିପାରିବେ। ଦେଖନ୍ତୁ, ଆପଣ ଫୋନ୍ପେ ଆପ୍ଟି ଅନ୍ କରିବେ ଏବଂ ଅନ୍ କଲା ପରେ ଆପଣ ଯେଉଁ ଆପଣଙ୍କ UPI ID enter କରିଥିବେ, ସେଇ UPI ID enter କଲା ପରେ ଆପଣଙ୍କ ଦେଖନ୍ତୁ ଆସିଯାଇଥିବ ପେ। ଆପଣ ସିମ୍ପଲି ସେ ପେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେଣ୍ଡ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ପେମେଣ୍ଟ ରହିଛି, ଆପଣଙ୍କର ପାସୱାର୍ଡ଼ କୋଡ଼୍ ଏଣ୍ଟର କରି ଆପଣ ପେମେଣ୍ଟ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ପାସୱାର୍ଡ଼ କୋଡ଼୍ଟି ଏଣ୍ଟର କରିବି ଏବଂ ଦେଖନ୍ତୁ, ଏହା କେବଳ ହିଁ ଆପଣଙ୍କ ପର୍ସନାଲ୍ ରହିଛି ପାସୱାର୍ଡ଼ଟି, ତେଣୁ ଦେଖନ୍ତୁ, ମୁଁ ସ୍କ୍ରିନ୍ଟି ହାଇଡ଼୍ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୋ ପେମେଣ୍ଟଟି ସକ୍ସେସଫୁଲ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆପଣ ଡନ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଯେଉଁ ରହିଛି, ଯେଉଁ ପେଜ୍, ଆଧାର କାର୍ଡ଼ ପେଜ୍ ରହିଛି, ଆପଣଙ୍କୁ ତାପରେ ଆସିବାର ଅଛି। ଏବଂ ତାପରେ ଆସିଲା ପରେ କ'ଣ ରହିଛି ଦେଖନ୍ତୁ। ଏଇ ଦେଖନ୍ତୁ, my Aadhaar, get Aadhaar, order Aadhaar। ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ହେଇଯାଇଛି ସକ୍ସେସଫୁଲ୍ ଏବଂ ଦେଖନ୍ତୁ, payment receipt for order Aadhaar card ମଧ୍ୟ ଆସିଯାଇଛି। ଏବଂ ଦେଖନ୍ତୁ, ମୋ ରିସିପ୍ଟ ନମ୍ବର କେତେ ଏବଂ ପେମେଣ୍ଟ ଟାଇମ୍ କେତେ ହେଇଥିଲା ଏବଂ SRN number ଏବଂ ଟ୍ରାଞ୍ଜାକ୍ସନ୍ ID ଏବଂ ଆମାଉଣ୍ଟ ମଧ୍ୟ ମୋର ଦେଖାଇ ଦେଉଛି। ଏବଂ ଦେଖନ୍ତୁ, ମୋ ଆଧାରର ଯେଉଁ ରହିଛି, ଦେଖନ୍ତୁ, ଆପଣ ଯଦି ଚାହିଁବେ ଏହାର ରିସିପ୍ଟ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏ ଦେଖନ୍ତୁ, ଯେଉଁ ରହିଛି ଡାଉନଲୋଡ଼୍ ପେମେଣ୍ଟ ରିସିପ୍ଟ, ଆପଣ ସିମ୍ପଲି ତାପରେ କ୍ଲିକ୍ କରିଦେଲେ ମଧ୍ୟ ଆପଣଙ୍କର ଯେଉଁ ରିସିପ୍ଟ ରହିଛି ତାହା ଅଟୋମେଟିକାଲି ଡାଉନଲୋଡ଼୍ ହେଇଯିବ। ଏବଂ ଡାଉନଲୋଡ଼୍ ହେଇସାରିଲା ପରେ ଆପଣଙ୍କର ଯେଉଁ ୱାଲେଟ୍, ଆପଣଙ୍କର ଯେଉଁ କ୍ରୋମ୍ର ଯେଉଁ ରହିଛି ଡାଉନଲୋଡ଼୍ ଅପସନ୍, ଆପଣ ଚାହିଁଲେ ସେଠି ମଧ୍ୟ ଦେଖିପାରିବେ। ଏଇ ଦେଖନ୍ତୁ, ଆପଣଙ୍କର PDF file, ଆପଣଙ୍କର ଯେଉଁ ରିସିପ୍ଟ ରହିଛି, ଏ ଦେଖନ୍ତୁ, payment receipt from Aadhaar card ଆପଣଙ୍କ ପାଖରେ ଏଇଭଳି ଭାବେ ଆସିଯିବ। ଏବଂ ଆପଣ ଏହା ଯେଉଁ ଆପଣଙ୍କର ଯେଉଁ ଆଧାର କାର୍ଡ଼ ପାଇଁ, ଯେଉଁ ପିଭିସି ଆଧାର କାର୍ଡ଼ ପାଇଁ ଆପ୍ଲାଏ କଲେ ଏବଂ ତା'ର ଯେଉଁ ଆପ୍ଲିକେସନ୍ ନମ୍ବର ଏବଂ ଇତ୍ୟାଦି ଯେଉଁ ଦେଲେ, ଆପଣ ତାହାକୁ ଟ୍ରାକ୍ କିଭଳି ଭାବେ କରିବେ ଏବଂ କ'ଣ ରହିଛି ନେକ୍ସଟ ପଦକ୍ଷେପ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ଦେଖନ୍ତୁ, ଏଇ ଦେଖନ୍ତୁ, ତଳେ ଲେଖା ହେଇଥିବ ଚେକ୍ ଷ୍ଟାଟସ୍। ଆପଣଙ୍କୁ ସିମ୍ପଲି ସେଇ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବାର ଅଛି। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ଏବଂ OTP enter କରିସାରିଲା ପରେ ଆପଣଙ୍କର ଯେଉଁ ପିଭିସି ଆଧାର କାର୍ଡ଼ର ପ୍ରୋସେସ୍ କେତେ ଦୂର ରହିଲା, ତାହା ମଧ୍ୟ ଏଇଠି ଦେଖାଇଦେବ ଯେ ଆପଣଙ୍କର ପିଭିସି ଆଧାର କାର୍ଡ଼ର ପ୍ରୋସେସିଂ ଏଇ ପୋଷ୍ଟ ଅନୁସାରେ ଯାଇଛି ଏବଂ ଆଉ 2 ଦିନ କିମ୍ବା 7 ଦିନ ଭିତରେ ଆପଣଙ୍କ ପୋଷ୍ଟାଲରେ ଆସି ପହଞ୍ଚିଯିବ। ଏବଂ ଯଦି ଆପଣ ଏ ଭିଡ଼ିଓରେ ଜାଣିପାରିଲେ ଯେ କିଭଳି ଭାବେ ଆପଣ ଯେଉଁ ପିଭିସି ଆଧାର କାର୍ଡ଼ ରହିଛି ତାହାକୁ ଡାଉନଲୋଡ଼୍ କରିବେ ଏବଂ ୟୁଜ୍ ମଧ୍ୟ କରିପାରିବେ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।